ନମସ୍କାର। ଆଜି ଚାଲନ୍ତୁ ଆମେ ବ୍ରେଡ଼୍ ଟୋଷ୍ଟ ତିଆରି କରିବା ବହୁତ ସହଜରେ, ବହୁତ ଇଜି ପ୍ରୋସେସ୍ରେ, ଇଜି ୱେରେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଚାଲନ୍ତୁ ତିଆରି କରିବା। ଫାର୍ଷ୍ଟ ଗୋଟେ ଏମିତି ଟୋଷ୍ଟର ଗୋଟେ ତାକୁ ଆମେ ନେଇନେବା। ଏଇଟା ମୋର ପୁରୁଣା ଟୋଷ୍ଟର, ବହୁତ ଦିନ ଆଗରୁ ମୁଁ କିଣିଥିଲି, ବହୁତ ୟୁଜ୍ ହେଇଛି, ବହୁତ ବଢ଼ିଆ ଟୋଷ୍ଟ ବନାଏ। ତାପରେ ଏଇଠି ନେଇଯିବା ବ୍ରେଡ଼୍ ଗୋଟେ। ଏଇଟା ଛୋଟ ବ୍ରେଡ଼୍, ଆପଣମାନେ ଟୋଷ୍ଟ ପାଇଁ ଯେଉଁ ବ୍ରେଡ଼୍ ବ୍ୟବହାର କରାଯାଏ ତାକୁ ହିଁ ନିଅନ୍ତୁ, ଭଲ ଟୋଷ୍ଟ ହେବ। ଟିକେ ଟମାଟୋ କେଚପ୍ ନେଇଛି ଆଉ ଏଇଟା ଦେଖନ୍ତୁ ରେଡ଼୍ ଚିଲି ସସ୍, ସେଇଟା ଟିକେ ନେଇଛି, କାହିଁକିନା ଏଇଟା ଗାର୍ଲିକ୍ର ଟେଷ୍ଟ ବହୁତ ବଢ଼ିଆ। ଅଳ୍ପ କିଛି କିଛି ଗୋଟେ ଗୋଟେ ଜାଗାରେ ନେଇକି ପ୍ରିପାରେସନ୍ କରିନେବା ଫାର୍ଷ୍ଟ। ଏ ଦେଖନ୍ତୁ ରେଡ଼୍ ଚିଲି ସସ୍, ଯେଉଁଟାକି ସିଲ୍ର, ଏଇ ବହୁତ ଭଲ ଟେଷ୍ଟି ଲାଗିଥିଲା। ଏଥିରେ ବେଶୀ ଗାର୍ଲିକ୍ ଫ୍ଲେଭର୍ ଆସିଛି, ତ ଚାଇନିଜ୍ ଆଇଟମ୍ରେ ଏହାକୁ ବ୍ୟବହାର କରନ୍ତୁ, ଭଲ ଲାଗିବ। ତାପରେ ମୁଁ କିଛି ନେଇଛି ପନିର। ପନିରକୁ ଏବେ ଗ୍ରେଟ୍ କରିନେବା। ବହୁତ ବଢ଼ିଆ ଟେଷ୍ଟି, ଆପଣ ମାର୍କେଟରେ ଯେମିତି ସ୍ୟାଣ୍ଡୱିଚ୍ ଖାଆନ୍ତି ଟୋଷ୍ଟ, ତାଠୁ ବି ବହୁତ ଭଲ ହେବ। ଚାଲନ୍ତୁ, ପନିର ଗ୍ରେଟ୍ ହେଇଗଲା। କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଥିଲେ ତାକୁ ନେବେ, ଆଉ କିଛି ହର୍ବ ଚାହିଁଲେ ପକାଇ ଦେଇପାରିବେ, ଭଲ ଆହୁରି ଟେଷ୍ଟି ଲାଗିବ। ଛୋଟ ଛୋଟ କଟା ପିଆଜ ପକାଇଦେଲେ। ତାପରେ ଏଠି କଞ୍ଚା ଲଙ୍କା, ଟମାଟୋ ସବୁକୁ ଏବେ ମିଶାଇ ନେବା। ଚାଲନ୍ତୁ ହାତରେ ଏମିତି କରିକି ମିଶାଇ ନେବା। ଆପଣମାନେ ଚାହିଁଲେ ଆଉ ଟିକେ ଭଲ କରିକି ଏହାକୁ ଚକଟି ଦେଇପାରିବେ। ମୁଁ ଖାଲି ଖାଲି ମିଶାଇ ଦେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଯେତେ ଆପଣମାନଙ୍କ ହିସାବରେ ଗରମ ମସଲା ପକାଇ ନେବେ। ଚାଲନ୍ତୁ ଏବେ ଟିକେ ଭଲ କରିକି ଏହାକୁ ମିଶାଇ ଦେବା। ଚାଲନ୍ତୁ ଏବେ ସବୁକୁ ଭଲ କରିକି ଟିକେ ମିଶାଇ ଦେବା। ଦେଖନ୍ତୁ, ମୋର ପନିର ଗ୍ରେଟ୍ କରିଥିଲି। ଆପଣମାନେ ଚାହିଁଲେ ପନିରକୁ ଭଲ କରି ଚକଟି ଦେବେ, ତ ଆଉ ଟିକେ ଭଲ ଷ୍ଟଫିଂ ତା ଭିତରେ ପଶି ରହିବ। ଏବେ ସବୁ ମିଶାଇ ସାରିଲେ ମସଲାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ବି ପକାଇ ଦେଇପାରିବେ। ତାପରେ ଚାଲନ୍ତୁ ଟିକେ ଗୋଲମରିଚ ଗୁଣ୍ଡ ତାକୁ ପକାଇ ନେବା ଭଲ ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଏଠି ଟିକେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ, ଆଉ ଟିକେ ଭଲ ଟେଷ୍ଟି ଲାଗିବ। ଯାହା ଘରେ ଆପଣ ଚାହିଁବାକୁ ଚାହୁଁଛନ୍ତି ଅଛି, ତାକୁ ସବୁ ପକାଇ ପାରିବେ। ଏବେ ଚାଲନ୍ତୁ ବ୍ରେଡ଼ର 2ଟା ସ୍ଲାଇସ୍ ନେଇ ନେବା। ଛୋଟ ବ୍ରେଡ଼୍ ସ୍ଲାଇସ୍ ଅଛି, ତ ଯାହା ଅଛି ମୁଁ ସେଇଥିରେ ପ୍ରିପେୟାର କରିଛି। ବଟର୍ ଟିକେ ଲଗାଇ ନେବା ଫାର୍ଷ୍ଟ, ଆଗେ ସବୁଆଡ଼େ ଟିକେ ବଟର୍ ଆପ୍ଲାଏ କରିନେବା। ତାପରେ ଟିକେ ସେଇ ପନିରର ପୁର ତାକୁ ଆଣିଦେବା। ଏବେ ହେଇଗଲା ଆମର ବଟର୍। ତାପରେ ଟିକେ କେଚଅପ୍, ତାପରେ ଟିକେ ଟମାଟୋ କେଚଅପ୍ ନେଇ ନେବା, ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ତାପରେ ପନିରର ପୁର ନେବା ଆଉ ବ୍ରେଡ଼୍ ଭିତରେ ଏମିତି ଭାବରେ ତାକୁ ଭରିବା। ଏବେ ପନିରକୁ ଆମେ ଭରି ନେଲେ। ତାପରେ ଟିକେ ସେ ରେଡ଼୍ ଚିଲି ସସ୍ ପକାଇ ନେବା। ଏବେ ରେଡ଼୍ ଚିଲି ସସ୍ ପକାଇ ନେଲେ। ତାପରେ ଆମେ ଚାଲନ୍ତୁ ଟିକେ, ମୋ ପାଖରେ ଚିଜ୍ ସ୍ଲାଇସ୍ ଥିଲା, ଆପଣଙ୍କ ପାଖରେ ଅଛି ଯଦି ପକାନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଏବେ ଏଗୁଡ଼ା ସବୁ ହେଇଗଲା ପରେ ଆମେ ଟିକେ, ମୋ ପାଖରେ ମେୟୋନିଜ୍ ବି ଥିଲା, ମୁଁ ସେଇ ବି ପକାଇ ନେଉଛି। ମୋ ପାଖରେ ଏସବୁ ଜିନିଷ ଅଛି ବୋଲି ମୁଁ ଏଇଟା ପକାଇକି କରିଛି। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଛାଡ଼ି ଦିଅନ୍ତୁ, ଭଲ ବି ଲାଗିବ ଯେମିତି ବି ତିଆରି କରନ୍ତୁ। ଏସବୁକୁ ପ୍ରିପେୟାର ହେଲା ପରେ ଗୋଟେ ବ୍ରେଡ଼୍ ଉପରେ ଏମିତି ଭାବରେ ଦାବିଦେବା। ତାପରେ ଚାଲନ୍ତୁ ଏବେ ଟୋଷ୍ଟରକୁ ଟିକେ ବଟର୍ ସାଙ୍ଗରେ ଚାରିପାଖରେ ଏମିତି ଆପ୍ଲାଏ କରିନେବା। ଆଉ ବ୍ରେଡ଼୍ ସ୍ଲାଇସ୍କୁ ଏମିତି ଲମ୍ବାରୁ ନ ରଖିକି ତାକୁ ଚଉଡ଼ାରୁ ରଖିବେ, ତାକି ଭଲ ଭାବେ ଟୋଷ୍ଟ ହେବ। ଏବେ ଆମେ ସବୁକୁ ରଖିଦେଲେ। ଦେଖନ୍ତୁ ଚାରିପାଖଟା ଟିକେ ଖାଲି ପଡ଼ିଗଲା, କାହିଁକିନା ଏଇଟା ଛୋଟ ବ୍ରେଡ଼୍ ଅଛି। ତା ଉପରେ ଟିକେ ମୁଁ ବଟର୍ ଆଉ ଟିକେ ପକାଇ ନେଇଛି, କାହିଁକିନା ସେପଟଟା ମୁଁ ଆପ୍ଲାଏ କରିନଥିଲି, ତ ଉପରେ ଏପଟେ ରଖିନେଲି ଟିକେ ବଟର୍। ତାପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ ଆମେ ଷ୍ଟୋଭରେ ରଖିନେବା। ଦେଖନ୍ତୁ ଏଠି ମୁଁ ଲୋ ଫ୍ଲେମ୍ ୟୁଜ୍ କରିଛି। ଆପଣ ଯଦି ଏହାକୁ ହାଇ ଫ୍ଲେମ୍ରେ ତିଆରି କରିବେ ତ ଆପଣ ବହୁତ ଧ୍ୟାନରେ ତିଆରି କରିବେ, କାହିଁକିନା ବହୁତ ଜଲ୍ଦି ଏହା ଜଳିଯିବ। ଗୋଟେ ମିନିଟ୍ ଏପାଖ, ଗୋଟେ ମିନିଟ୍ ସେପାଖ, ଆଉ ଟିକେ ଚେକ୍ କରିନେବେ ମଝି ମଝିରେ, ଆଉ ଧ୍ୟାନର ସହିତ ତିଆରି କରିବେ, ବହୁତ ଭଲ ଟୋଷ୍ଟ ହେବ, ନହେଲେ ପୋଡ଼ିଗଲେ ବହୁତ ପୋଡ଼ା ଲାଗିବ। ଏବେ ଦେଖନ୍ତୁ ଆମର ପରଫେକ୍ଟ ବ୍ରେଡ଼୍ ଟୋଷ୍ଟ ତିଆରି ହେଇଗଲା।
ଯଦି ଆପଣଙ୍କର କଞ୍ଚା ଅଛି, ଆଉ ଗୋଟେ ଗୋଟେ ସେକେଣ୍ଡ ଏପଟ ସେପଟ କରିନେବେ। ସେପଟଟା ଟିକେ କଞ୍ଚା ଥିଲା ବୋଲି ମୁଁ ସେପଟ ବି ଆଉ ଟିକେ ସମୟ ପାଇଁ ଛାଡ଼ି ଦେଇଥିଲି। ତ ଏବେ ଆମର ଏହା ରେଡ଼ି ହେଇଗଲା। ଆମେ ଏହାକୁ ପ୍ଲେଟିଂ କରିବା ପାଇଁ ବାହାର କରିନେବା। ଏବେ ଦେଖନ୍ତୁ, ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ଭଲ କରି ଏପଟ ସେପଟ ଦୁଇଟା ଯାକ ବହୁତ ଭଲ କରିକି ଟୋଷ୍ଟ ହେଇଛି ଆମର। ଚାଲନ୍ତୁ, ଏବେ କାଟିକି ସର୍ଭ କରିବା। ଆପଣଙ୍କ ହିସାବ ମୁତାବକ ଆପଣ ଏହାକୁ କାଟିପାରିବେ। ଆଉ ସର୍ଭ କରିବାକୁ ସେଇ ମେୟୋନିଜ୍, କେଚଅପ୍, ଟମାଟୋ ସସ୍, ଯେଉଁଥିରେ ବି ଆପଣମାନେ ଚାହିଁବେ କରିପାରିବେ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚିଲି ସସ୍ ଅଛି କିମ୍ବା। ଦେଖନ୍ତୁ, କେତେ ବଢ଼ିଆ ଟୋଷ୍ଟ ହେଇଗଲା, ରେଡ଼ି। ଆପଣମାନେ ବାହାରକୁ ନ ଯାଇକି ଏମିତି ଘରେ 1-2 ମିନିଟ୍ ଭିତରେ ବି ପ୍ରିପେୟାର କରିପାରିବେ। ପ୍ରିପାରେସନ୍ ଟିକେ କଷ୍ଟ, ନହେଲେ ବାକି ଆଉ ସବୁ ବହୁତ ସହଜ। ଏବେ ଆମର ବ୍ରେଡ଼୍ ଟୋଷ୍ଟ ପୁରା ଏକଦମ ରେଡ଼ି ଟୁ ସର୍ଭ। ଆପଣମାନେ ଖାଆନ୍ତୁ। ଯଦି ଭଲ ଲାଗିଥିବ ତ ଲାଇକ୍ ନିହାତି ଭାବେ କରନ୍ତୁ। Thanks for watching.